ନମସ୍କାର, ସ୍ୱତନ୍ତ୍ର ଆଲୋଚନାକୁ ସ୍ୱାଗତ କରୁଛି ମୁଁ ଅଶୋକ। କରୋନା ମହାମାରୀ ପ୍ରଭାବରେ ସାରା ବିଶ୍ୱ ପ୍ରଭାବିତ। ଏଥିରେ ବାଦ ପଡ଼ିନି ଶିଳ୍ପ ଜଗତ ଏବଂ ଏହାକୁ ନଜରରେ ରଖି କିଭଳି ଭାବେ ଶିଳ୍ପ ଜଗତର ଉତ୍ଥାନ ହେବ, ପ୍ରଧାନମନ୍ତ୍ରୀ ଆରମ୍ଭ କରିଛନ୍ତି ଆତ୍ମନିର୍ଭରଶୀଳ ଭାରତ ଅଭିଯାନ। ଏବଂ ଏହି ଅଭିଯାନରେ କିଭଳି ଭାବେ ରହିବ ଶିଳ୍ପ ଏବଂ ତାର ଅର୍ଥ ବ୍ୟବସ୍ଥା, ଏ ସଂକ୍ରାନ୍ତରେ ଆମର ସ୍ୱତନ୍ତ୍ର ଆଲୋଚନା ଶିଳ୍ପ ଓ ଅର୍ଥ ବ୍ୟବସ୍ଥା। ଏ ସଂକ୍ରାନ୍ତରେ ଆଲୋଚନା କରିବା ପାଇଁ ଆମ ସହିତ ଯେଉଁ ଅତିଥି ଅଛନ୍ତି ସେ ହେଉଛନ୍ତି ଡକ୍ଟର ତପନ କୁମାର ଚାନ୍ଦ, ଶିଳ୍ପ ବିଶାରଦ ତଥା ନାଲକୋର ପୂର୍ବତନ ଅଧ୍ୟକ୍ଷ। ଶ୍ରୀଯୁକ୍ତ ଚାନ୍ଦ, ଆପଣଙ୍କୁ ସ୍ୱାଗତ କରୁଛି ଦୂରଦର୍ଶନର ଏହି ସ୍ୱତନ୍ତ୍ର ଆଲୋଚନା କାର୍ଯ୍ୟକ୍ରମକୁ। ସାର୍, କରୋନା ମହାମାରୀ ସମୟରେ ଶିଳ୍ପ ଜଗତ ଯେଉଁଭଳି ଭାବରେ ପ୍ରଭାବିତ ହୋଇଛି ଏବଂ ତାକୁ ନଜରରେ ରଖି ପ୍ରଧାନମନ୍ତ୍ରୀ ଆରମ୍ଭ କରିଛନ୍ତି ଆତ୍ମନିର୍ଭରଶୀଳ ଭାରତ ଅଭିଯାନ, ବିଶେଷ କରି ଶିଳ୍ପ ଏବଂ ତାର ଅର୍ଥ ବ୍ୟବସ୍ଥାକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ୟାକୁ ଆପଣ କେଉଁ ଢଙ୍ଗରେ ଦେଖୁଛନ୍ତି ଏବଂ ବିଶେଷ କରି ଶିଳ୍ପ କେଉଁଭଳି ଭାବେ ପ୍ରଭାବିତ ହୋଇଛି?
କରୋନା ମହାମାରୀରେ ବର୍ତ୍ତମାନ ସମସ୍ତ ବିଶ୍ୱର ଅର୍ଥ ତଥା ଶିଳ୍ପ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଦୋହଲି ଯାଇଛି। ୱାର୍ଲଡ ବ୍ୟାଙ୍କ କୁହନ୍ତୁ, ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ କୁହନ୍ତୁ, ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ କୁହନ୍ତୁ, ଭାରତର ରିଜର୍ଭ ବ୍ୟାଙ୍କ କୁହନ୍ତୁ, ସମସ୍ତଙ୍କର ବର୍ତ୍ତମାନ ଅନୁମାନ ଯେ ବିଶ୍ୱ ବର୍ତ୍ତମାନ ମାନ୍ଦା ପରିସ୍ଥିତିରୁ ରିସେସନ୍ ଆଡ଼େ ଗତି କରୁଛି। ଆଉ ଏଇ ଯେଉଁ ରିସେସନ୍ଟା ଆସୁଛି, ଏଇଟା ହେଉଛି କରୋନା ମହାମାରୀର କୁପ୍ରଭାବ। ଭାରତ ଗୋଟିଏ ବିଶାଳ ଦେଶ। ଭାରତର ଜନସଂଖ୍ୟା 1.3 ବିଲିୟନରୁ ଅଧିକା। ଯେଉଁ ଦେଶରେ ଯେତେ ପପୁଲେସନ୍ ଡେନ୍ସିଟି ଅଧିକ, କରୋନାର ପ୍ରକୋପ ସେଠି ଅଧିକ। ତେଣୁ ସ୍ୱାଭାବିକ ଭାରତରେ କରୋନାର ପ୍ରକୋପ ଅଧିକ ହେବ। ଭାରତର ଯଦି ଆପଣ ଦେଖିବେ ଶିଳ୍ପ ଜଗତକୁ, ଶିଳ୍ପ ଜଗତ ଉପରେ ଭାରତର ବା ବର୍ତ୍ତମାନ ଯେଉଁ କୁପ୍ରଭାବ ପଡ଼ିଛି, ତା ଦ୍ୱାରା ଶିଳ୍ପ ଜଗତ ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ। ଆପଣ ଦେଖିବେ ଯେ ଭାରତର GDP ବର୍ତ୍ତମାନ ସଙ୍କୁଚିତ ହୋଇ ନେଗେଟିଭ୍ ଗ୍ରୋଥ୍ ହେବାକୁ ଯାଉଛି। ଆକଳନ କରାଯାଉଛି ଯେ -4.5% କଣ୍ଟ୍ରାକ୍ସନ୍ ହେବ ଇକୋନୋମିରେ। ଆଉ ଇଣ୍ଡଷ୍ଟ୍ରି ମାନଙ୍କର ଅବସ୍ଥା ମଧ୍ୟ ଏହାର କୁପ୍ରଭାବରେ ଖରାପ ଅଛି ବର୍ତ୍ତମାନ। ଇଣ୍ଡଷ୍ଟ୍ରିଆଲ ଇଣ୍ଡେକ୍ସ ଫର୍ ପ୍ରଡକ୍ସନକୁ ଆପଣ ଯଦି ଦେଖିବେ, ମାର୍ଚ୍ଚ ମାସରେ ଲକଡାଉନ୍ ଆନାଉନ୍ସମେଣ୍ଟ ହେଲା, ତାପରେ industrial index for production -16% growth ହେଲା। ଜେନେରାଲି ପଜିଟିଭ୍ ଗ୍ରୋଥ୍ ହୁଏ, କିନ୍ତୁ ନେଗେଟିଭ୍ ଗ୍ରୋଥ୍ ହେଲା। ବର୍ତ୍ତମାନ ଆଉ ଗୋଟିଏ ଅଛି, ଆଠଟା ଆମର କୋର୍ ସେକ୍ଟର ଅଛି, ଯେଉଁଗୁଡ଼ାକ କୋଲ୍, ଷ୍ଟିଲ୍, ଗ୍ୟାସ୍, ଫର୍ଟିଲାଇଜର, ଇଲେକ୍ଟ୍ରିସିଟି, ସେଥିରେ ମଧ୍ୟ ନେଗେଟିଭ୍ ଗ୍ରୋଥ୍ ହେଇଛି, କହିଲେ କ୍ରାସ୍ ବି କରିଯାଇଛି ଏପ୍ରିଲରେ। ବର୍ତ୍ତମାନ ଧୀରେ ଧୀରେ ଯେଉଁ ଅନଲକ୍ ପ୍ରୋସେସ୍ ଯେଉଁ ଆରମ୍ଭ ହେଇଛି, ଅନଲକ୍ 1, 2, 3ରେ ବର୍ତ୍ତମାନ ଇଣ୍ଡଷ୍ଟ୍ରି ଧୀରେ ଧୀରେ ପିକଅପ୍ କରୁଛି। ଆଉ ବର୍ତ୍ତମାନ ବହୁତ ଆବଶ୍ୟକ ଅଛି ଯେ ଆମେ ଭାରତର ଶିଳ୍ପ ଆଉ ଅର୍ଥ ବ୍ୟବସ୍ଥାକୁ ଉତ୍ଥାନ କରିବା ପାଇଁ ଆତ୍ମନିର୍ଭର ଭାରତର ଯେଉଁ ପ୍ରୋଗ୍ରାମ ମାନ୍ୟବର ପ୍ରଧାନମନ୍ତ୍ରୀ ଯାହାକୁ ଘୋଷଣା କରିଛନ୍ତି, ସେ ପ୍ରୋଗ୍ରାମକୁ ଆମେ ଆଗକୁ ନେବା, ତାହେଲେ ଆମ ଶିଳ୍ପ ବ୍ୟବସ୍ଥା ଆଉ ଅର୍ଥନୀତି ପୁଣି ଆମେ ଫେରିପାଇବା।
ଫେରିପାଇବା। ସାର୍, ଆଉ ଗୋଟେ କଥା ହେଉଛି ଯେ MSME କ୍ଷେତ୍ରକୁ ମଧ୍ୟ ସର୍ବାଧିକ ଗୁରୁତ୍ୱ ଦିଆଯାଉଛି ଏବଂ ତା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କେନ୍ଦ୍ର ସରକାର କରିଛନ୍ତି ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶରେ। ଯେଉଁ ବ୍ୟବସ୍ଥା, ସରକାରୀ ବ୍ୟବସ୍ଥା କରାଯାଇଛି, ତାକୁ କିଭଳି ଭାବେ ଆପଣ ଦେଖୁଛନ୍ତି ଏବଂ ତାର ଆଉ କ'ଣ ଆବଶ୍ୟକତା ରହିଛି?
MSME ହେଉଛି ଭାରତର ଶିଳ୍ପ ବ୍ୟବସ୍ଥାର ମେରୁଦଣ୍ଡ। ବର୍ତ୍ତମାନ ଭାରତରେ 63 ମିଲିୟନ MSME unit ଅଛନ୍ତି, ଯେଉଁମାନେ କି 120 ମିଲିୟନ ରୋଜଗାର ଯୋଗାଉଛନ୍ତି। MSMEର ଭାରତର GDPରେ 29% ଅବଦାନ ଅଛି। MSMEର ଭାରତର ଏକ୍ସପୋର୍ଟରେ 45 to 47% ଅବଦାନ ଅଛି। ଆଉ ରୁରାଲ ଏମ୍ପ୍ଲୟମେଣ୍ଟରେ 45% ଏମ୍ପ୍ଲୟମେଣ୍ଟ ଯୋଗାଉଛି MSME। ତେଣୁ MSMEର ଉତ୍ଥାନ ଭାରତର ଶିଳ୍ପ ଶକ୍ତିର ଉତ୍ଥାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ଆପଣ ଦେଖିବେ, MSMEର ତିନୋଟି ବଡ଼ ବଡ଼ ସମସ୍ୟା ଥିଲା। ଗୋଟେ ହେଲା ଯେ MSME ଗୋଟେ କ୍ଷୁଦ୍ର ଶିଳ୍ପ, 63 ମିଲିୟନ ମାଇକ୍ରୋ ୟୁନିଟ୍ସ ଅଛନ୍ତି, ଯେଉଁମାନଙ୍କ ପାଖରେ କ୍ରେଡ଼ିଟ୍ ନାହିଁ, ମାନେ ଲିକ୍ୱିଡ଼ କ୍ୟାସ୍ ନାହିଁ ତାଙ୍କ ପାଖରେ, ସେମାନେ ଲୋନ୍ ପାଇପାରୁନାହାନ୍ତି।
ଆଉ ଗୋଟେ ତାଙ୍କର ସମସ୍ୟା ଥିଲା ଯେ ସେମାନେ ତାଙ୍କର ପେମେଣ୍ଟ ଯେଉଁ ତାଙ୍କର କଷ୍ଟମରଠୁ ନେବେ, ସେଇଟା ଠିକ୍ ସମୟରେ ପାଉନଥିଲେ। ଇଣ୍ଟରେଷ୍ଟ ରେଟ୍ ବି ହାୟର ଥିଲା। ତେଣୁ ଏସବୁର ଯେଉଁ ସମସ୍ୟାର ସମାଧାନ କରିବା ପାଇଁ ସରକାର ଏମ୍ଏସ୍ଏମ୍ଇଙ୍କ ପାଇଁ ଗୋଟେ ସ୍ପେଶାଲ ଷ୍ଟିମୁଲସ୍ ପ୍ୟାକେଜ୍ କରିଛନ୍ତି। ସବୁଠୁ ଗୋଟିଏ ବଡ଼ ଜିନିଷ କରିଛନ୍ତି, ଯେଉଁଟାକି ହେଲା emergency credit line guaranteed scheme, ଯେଉଁଟାରେ କି କୋଲାଟରାଲ ଫ୍ରି ଲୋନ୍ ଦିଆଯିବ। କାରଣ ଏମ୍ଏସ୍ଏମ୍ଇ ମାନଙ୍କୁ କୋଲାଟରାଲ କିଏ ଦେବ? କ୍ଷୁଦ୍ର ଶିଳ୍ପ, ତାଙ୍କ ପାଖରେ ତ ପଇସା ନାହିଁ, ତାଙ୍କ ପାଖରେ ତ ଆସେଟ୍ସ ନାହିଁ, ତେଣୁ କୋଲାଟରାଲ ସେ କେଉଁଠୁ ଦେବେ? ତେଣୁ ସରକାର ଠିକ୍ ଭାବରେ ଏଟାକୁ ବୁଝି ଗୋଟେ କୋଲାଟରାଲ ଫ୍ରି ଲୋନ୍ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି, ଯେଉଁଟାକି ଜୁନ୍ ମାସ ସୁଦ୍ଧା 1.3 ଲାଖ ସାଙ୍କସନ୍ ହେଇଯାଇଛି, 3 ଲାଖ କରୋଡ଼ ସାଙ୍କସନ୍ ହେଇଯାଇଛି। ତା ଦେହରୁ 82,000 କରୋଡ଼ ବର୍ତ୍ତମାନ ଡିସବର୍ସମେଣ୍ଟ ସରିଲାଣି। ତେଣୁ sizable portion of the loan ବର୍ତ୍ତମାନ ଏମ୍ଏସ୍ଏମ୍ଇ ମାନଙ୍କ ପାଖରେ ପହଞ୍ଚିଛି। ଦ୍ୱିତୀୟ ଜିନିଷ, ଫଣ୍ଡ ଅଫ୍ the fund ଗୋଟେ କରିଛନ୍ତି ସରକାର, ଯେଉଁଟାକି ସିକ୍ ଏମ୍ଏସ୍ଏମ୍ଇ, ଯେଉଁଟା ଏମ୍ଏସ୍ଏମ୍ଇର ସର୍ଭାଇଭାଲ ପାଇଁ ସେ ଫଣ୍ଡ ଦିଆଯିବ, ସେଇଟା ଆଉ ଗୋଟେ ମଧ୍ୟ। ଷ୍ଟାର୍ଟଅପ୍ ମାନଙ୍କୁ ଯେଉଁ ଆଞ୍ଜେଲ ଟ୍ୟାକ୍ସ ଥିଲା, ସେଇଟା ମଧ୍ୟ ଏକ୍ଜେମ୍ପସନ୍ କରିଛନ୍ତି। ତା ସହିତ ଏମ୍ଏସ୍ଏମ୍ଇ ମାନଙ୍କ ପାଇଁ ଯେଉଁ ଇଣ୍ଟରେଷ୍ଟ ରେଟ୍, ଆପଣ ଜାଣିଛନ୍ତି ଆରବିଆଇ ରିପୋ ରେଟ୍ ପ୍ରୋଗ୍ରେସିଭଲି କମେଇ ଚାଲିଛି, ଯେଉଁଟାକି ମଧ୍ୟ ଇଣ୍ଟରେଷ୍ଟ ରେଟ୍ରେ ଇମ୍ପାକ୍ଟ କରିକିରି ଇଣ୍ଟରେଷ୍ଟ ରେଟ୍ ମଧ୍ୟ କମି ଚାଲିଛି।
ନିକଟରେ ମଧ୍ୟ କମେଇଛନ୍ତି ଆରବିଆଇ ଗଭର୍ଣ୍ଣର।
ନିକଟରେ ମଧ୍ୟ କମିଛି, ୟାର ଭିତରେ ମଧ୍ୟ ସେମାନେ ଆନାଉନ୍ସ କରିଛନ୍ତି। ତେଣୁ ଏମ୍ଏସ୍ଏମ୍ଇ ମାନଙ୍କର ଯେଉଁ ହାଇ ଇଣ୍ଟରେଷ୍ଟ ରେଟ୍ ଥିଲା, ଲୋକ କହନ୍ତି ଯେ ଭାରତ ଗୋଟେ ହାଇ କଷ୍ଟ ଇକୋନୋମି, କାରଣ ଭାରତରେ ଇଣ୍ଟରେଷ୍ଟ ରେଟ୍ଟା ଅଧିକ। ବର୍ତ୍ତମାନ ସେ ଇଣ୍ଟରେଷ୍ଟ ରେଟ୍ 13-14%ରୁ 8%, 7% ପର୍ଯ୍ୟନ୍ତ ଆସିଯାଇଛି। ଆହୁରି ମଧ୍ୟ କମିବାର ସରକାରଙ୍କ ଯେଉଁ ଯୋଜନା କରୁଛନ୍ତି, ତା ଦେହରେ ନିଶ୍ଚିତ ଭାବରେ ଇଣ୍ଟରେଷ୍ଟ ରିହାତି ମିଳିବ।
ମୋଟାମୋଟି ଯୋଉ
ମୋଟାମୋଟି ଏଇ ଯେଉଁ ସବୁ ଷ୍ଟିମୁଲସ୍ ପ୍ୟାକେଜ ଗୁଡ଼ା, ଏଗୁଡ଼ା ଏମ୍ଏସ୍ଏମ୍ଇର ଉତ୍ଥାନରେ ବହୁତ ସାହାଯ୍ୟ କରିବ। ସାହାଯ୍ୟ ଆରମ୍ଭ ହୋଇଗଲାଣି, ଏମ୍ଏସ୍ଏମ୍ଇ ପିକଅପ୍ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ମାଇଗ୍ରାଣ୍ଟ ଲେବର ମାନେ ଯେଉଁ ସବୁ ଫେରି ଯାଇଥିଲେ ତାଙ୍କ ନେଟିଭ୍ ପ୍ଲେସ୍କୁ, 70% of the migrant labour, ଗୋଟେ ଷ୍ଟଡି ହେଇଥିଲା, ସେମାନେ ତାଙ୍କର ଓପିନିଅନ୍ ଦେଇଛନ୍ତି, ଆମେ ଚାହୁଁଛୁ ଫେରିଯିବା ପାଇଁ ଆମର ୟୁନିଟ୍ସ ମାନଙ୍କୁ। ତା ସହିତ ସରକାର ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ସମସ୍ତ ସରକାରୀ ଅନୁଷ୍ଠାନ ତଥା ପିଏସ୍ୟୁଜ୍ ମାନଙ୍କୁ ଯେ ଏମ୍ଏସ୍ଏମ୍ଇର ଯେଉଁ କୌଣସି ବିଲ୍ 45 ଡେଜ୍ରେ ତାକୁ ପେମେଣ୍ଟ କରାଯାଉ। ସେଇଟା ଗୋଟେ ସ୍ୱାଗତଯୋଗ୍ୟ।
ପୂର୍ବରୁ ଯୋଉଟା ବର୍ଷ ବର୍ଷ ଧରି ପଡ଼ି ରହୁଥିଲା।
ବର୍ଷ ବର୍ଷ ଧରି ପଡ଼ି ରହୁଥିଲା। ତା ସହିତ ମଧ୍ୟ ଆମର ମାନ୍ୟବର ଅର୍ଥମନ୍ତ୍ରୀ ବ୍ୟାଙ୍କ ମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ସେମାନେ ଏମ୍ଏସ୍ଏମ୍ଇ ମାନଙ୍କୁ ଋଣ ଦିଅନ୍ତୁ, ଆଉ ଯଦି କିଛି ରିସ୍କ ଦେବ, ସେଇଟା ସରକାର ନେବେ। ତାହେଲେ ଏଇଟା ଗୋଟେ ଏତେ ବଡ଼ ସ୍ୱାଗତଯୋଗ୍ୟ ଜିନିଷ।
ସରକାର ନିଜ ତରଫରୁ ଗୋଟେ ଗ୍ୟାରେଣ୍ଟି
ନିଜ ତରଫରୁ ଗ୍ୟାରେଣ୍ଟି ଭଳି ଗୋଟେ କରୁଛନ୍ତି। ଆଉ ଏ ଯେଉଁ ଗୋଟେ ଷ୍ଟେପ୍ସ ଗୁଡ଼ା ନିଆଯାଇଛି, ଷ୍ଟିମୁଲସ୍ ପ୍ୟାକେଜ ଗୁଡ଼ା ଯେଉଁ ଦିଆହେଇଛି, ଏଇଟା ନିଶ୍ଚିତ ଭାବରେ ଏମ୍ଏସ୍ଏମ୍ଇର ଉତ୍ଥାନରେ ସାହାଯ୍ୟ କରିବ।
ଡକ୍ଟର ଚାନ୍ଦ, ଯଦି ଆମେ ଦେଖିବା, ଏଠି ତ ପୁରା ଆପଣ ପୁରା ସାରା ଦେଶ କଥା କହିଲେ, ଆମେ ଯଦି ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବା ତ ଓଡ଼ିଶାରେ ଯେଉଁ ଏମ୍ଏସ୍ଏମ୍ଇ ମାନେ ଅଛନ୍ତି, ଉଦ୍ୟୋଗୀ ମାନେ ଅଛନ୍ତି ବା ନୂଆ ଉଦ୍ୟୋଗୀ ମାନେ ଯେଉଁମାନେ କରିବାକୁ ଚାହୁଁଛନ୍ତି, ସେଥିରୁ ଏଇ ଯେଉଁ କେନ୍ଦ୍ର ସରକାରଙ୍କର ପ୍ୟାକେଜରୁ କେମିତି ଫାଇଦା ପାଇଛନ୍ତି?
ଦେଖନ୍ତୁ, ଓଡ଼ିଶାରେ ଟୋଟାଲ ଏମ୍ଏସ୍ଏମ୍ଇ ମାନଙ୍କ ସଂଖ୍ୟା ହେଲା 3.9 ଲାଖ। ତା ଦେହରେ 15.4 ଲାଖ ଏମ୍ପ୍ଲୟମେଣ୍ଟ ମିଳିଛି ଲୋକମାନଙ୍କୁ। ଓଡ଼ିଶାର ପ୍ରତ୍ୟେକ ୟୁନିଟ୍ର ଯେଉଁ ଆଭରେଜ ଏମ୍ପ୍ଲୟମେଣ୍ଟ ରେଟ୍ଟା ନ୍ୟାସନାଲ୍ ଆଭରେଜଠୁ ଭଲ। ଯଦିଓ ଏମ୍ଏସ୍ଏମ୍ଇ ସଂଖ୍ୟାରେ ଉତ୍ତରପ୍ରଦେଶ ସବୁଠୁ ଆଗରେ ଅଛି।
ଆଗରେ ଅଛି।
ବର୍ତ୍ତମାନ ଏଇ ଯେଉଁ ଲୋନ୍ ଗୁଡ଼ିକ ଯେଉଁ ମିଳିଲା, ଯେଉଁ କୋଲାଟ୍ରାଲ ଫ୍ରି ଲୋନ୍, ତା ଦେହରେ ଅନେକ ଏମ୍ଏସ୍ଏମ୍ଇ, ମୁଁ ଜାଣିଛି ପର୍ସନାଲି ବହୁତ ଏମ୍ଏସ୍ଏମ୍ଇ ମାନଙ୍କୁ ଯେଉଁମାନେ କି ସେମାନେ ବେନିଫିଟେଡ଼ ହେଇଛନ୍ତି। ମାନେ କୋଲାଟ୍ରାଲ ଫ୍ରି ଲୋନ୍ ଯେଉଁଟା ଗୋଟେ ସବୁଠୁ କୋଲାଟ୍ରାଲଟା ସବୁଠୁ ବଡ଼ ପ୍ରୋବ୍ଲେମ୍, କାରଣ କେହି କୋଲାଟ୍ରାଲ ଦେବା ପାଇଁ ରାଜି ହୁଅନ୍ତି, ତାଙ୍କ ପାଖରେ ଆସେଟ୍ ନାହିଁ।
ରାଜି ନଥିଲେ।
ତେଣୁ ସେଇଟା ତାଙ୍କୁ ସହଜ କରେ। 45 ଡେଜ୍ରେ ଯେଉଁ ପେମେଣ୍ଟଟା, ସେଇଟା ମଧ୍ୟ ତାଙ୍କୁ ବହୁତ ଅନେକାଂଶରେ ସାହାଯ୍ୟ କରୁଛି, ପ୍ଲସ୍ ଇଣ୍ଟରେଷ୍ଟ ରେଟ୍ ରିହାତି। ତ ଟୋଟାଲ୍ ପ୍ୟାକେଜଟା ଓଡ଼ିଶାର ଏମ୍ଏସ୍ଏମ୍ଇ ମାନଙ୍କୁ ମଧ୍ୟ ଗୋଟେ ତାଙ୍କ ମଧ୍ୟ ଗୋଟେ ସ୍ପିରିଟ୍ ଆଣିଛି ଯେ ତା ରିଭାଇଭାଲ୍ କରିବା ପାଇଁ। ଆଉ ଓଡ଼ିଶାର ଏମ୍ଏସ୍ଏମ୍ଇ ମାନଙ୍କ ମଧ୍ୟ ଆଉ କିଛି ଆଡ଼ିସନାଲ୍ ପ୍ୟାକେଜ୍ ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର, ଯେଉଁଟାକି ସେମାନଙ୍କୁ ମଧ୍ୟ ଉତ୍ସାହିତ କରୁଛି।
ଡକ୍ଟର ଚାନ୍ଦା, ଗୋଟେ କଥା, ଶିଳ୍ପ କ୍ଷେତ୍ରରେ ଯେଉଁ ପ୍ରବାସୀ ଶ୍ରମିକମାନଙ୍କ କଥା ଆପଣ କହୁଥିଲେ, ତାର ଭୂମିକା ନିଶ୍ଚିତ ଭାବେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତାଙ୍କର ଅବସ୍ଥା ବର୍ତ୍ତମାନ ଯେଉଁଭଳି ଭାବେ, ତାକୁ ନଜରରେ ରଖି କେନ୍ଦ୍ର ସରକାର ମଧ୍ୟ ସ୍ପେସିଫିକ୍ ଯୋଜନା କରିଥିଲେ। ଏ ବିଷୟରେ ଆପଣଙ୍କର କ'ଣ ମତାମତ?
ଆମର ଭାରତରେ ଏବେ ଯେଉଁ ନ୍ୟାସନାଲ୍ ମାଇଗ୍ରାଣ୍ଟ ଇନଫର୍ମେସନ୍ ସିଷ୍ଟମ୍ ଯେଉଁ ସରକାର କଲେ, ତା ଥ୍ରୁରେ ଜଣାପଡ଼ୁଛି ଯେ ଆଉ କେତେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟ ପଞ୍ଜୀକରଣ କରିଛନ୍ତି। ତା ଦେହରୁ ଜଣାପଡ଼େ ଯେ ଟୋଟାଲ ଭାରତରେ 13 ଟୁ 14 କୋଟି ମାଇଗ୍ରାଣ୍ଟ ଲେବର ଅଛନ୍ତି, ଯେଉଁଟାକି ଆମମାନଙ୍କୁ ଆଗରୁ ଜଣାନଥିଲା। ଯଦିଓ ଇଣ୍ଟରଷ୍ଟେଟ୍ ମାଇଗ୍ରେସନ୍ ଆକ୍ଟ ଅଛି, କିନ୍ତୁ ସେଣ୍ଟ୍ରାଲ ରେଜିଷ୍ଟ୍ରି କିଛି ନଥିଲା। ବର୍ତ୍ତମାନ ଯେଉଁ ସରକାର ଯେଉଁ ପଦକ୍ଷେପ ନେଲେ ଯେ ସେମାନଙ୍କର ପଞ୍ଜୀକରଣ କରିବା ପାଇଁ, ସେଇଟା ସବୁଠୁ ଗୋଟେ ବଡ଼ ଜିନିଷ। ମାଇଗ୍ରାଣ୍ଟ ଲେବର ହେଉଛନ୍ତି ଏମ୍ଏସ୍ଏମ୍ଇର ମେରୁହାଡ଼ କହିଲେ ଚଳେ, ଅତ୍ୟୁକ୍ତି ହେବନି। କାରଣ ସେମାନେ ହିଁ ଯାଇ କାମ କରନ୍ତି। ଖାସ କରିକି ମ୍ୟାନୁଫ୍ୟାକ୍ଚରିଂ ଆଉ କନଷ୍ଟ୍ରକ୍ସନ୍ ଏରିଆରେ ଏଇ ୱାର୍କର୍ସ ମାନେ କାମ କରନ୍ତି, ଯେଉଁଟାକି ମାଇଗ୍ରାଣ୍ଟ ଲେବର ଉତ୍ତରପ୍ରଦେଶ, ବିହାର, ରାଜସ୍ଥାନ, ମଧ୍ୟପ୍ରଦେଶରୁ ଅଧିକା ଆସିଥାନ୍ତି। ଆଉ ଯେଉଁମାନେ କି ମହାରାଷ୍ଟ୍ର, ମାନେ ମୁମ୍ବାଇ, ତାପରେ ଦିଲ୍ଲୀ ଫିଲ୍ଲି, ଏଇ ମାନେ ମେଟ୍ରୋପଲିଟାନ୍ ପ୍ଲସ୍ ଟାଉନ୍ ଏରିଆରେ ସେମାନେ କାମ କରିଥାନ୍ତି। ଆଉ ଏମାନଙ୍କର ଗୋଟିଏ ସବୁଠୁ ବଡ଼ ପଦକ୍ଷେପ ଯେଉଁଟାକି ସରକାର ଦେଇଛନ୍ତି, ଯେଉଁଟାକି ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯେଉଁଟାକି One Nation One Ration Card। କାରଣ ଏ ଯେ ମାଇଗ୍ରାଣ୍ଟ ଲେବର ମାନେ ଇନଫର୍ମାଲି କାର୍ଯ୍ୟ କରନ୍ତି, ତେଣୁ ସେମାନଙ୍କ କାର୍ଯ୍ୟକ୍ଷେତ୍ରରେ ସେମାନଙ୍କ ପଞ୍ଜୀକରଣ ହେଇନଥାଏ, ତାଙ୍କର ନେଟିଭ୍ ଭିଲେଜରେ ବି ପଞ୍ଜୀକରଣ ନାହିଁ। ତେଣୁ ସେମାନେ ଗୋଟେ ଫ୍ଲୋଟିଂ ପପୁଲେସନ୍ ହେଇକରି ଘୁରି ବୁଲନ୍ତି, ଯାହାଦ୍ୱାରା କି ଆଜି ପର୍ଯ୍ୟନ୍ତ ସେମାନେ କେତେ ଜଣ ମାଇଗ୍ରାଣ୍ଟ ଲେବର କାମ କରୁଛନ୍ତି ସେ ବିଷୟରେ ଆମକୁ କିଛି ତଥ୍ୟ ନଥିଲା। କିନ୍ତୁ ଏଇ ଯେଉଁ One Nation One Ration Card, ଏଇଟା ବହୁତ ପ୍ରଥମତଃ ପଞ୍ଜୀକରଣରେ ସାହାଯ୍ୟ କରିବ। ତା ଦ୍ୱିତୀୟରେ ସେମାନେ ତାଙ୍କର କାର୍ଯ୍ୟକ୍ଷେତ୍ରରେ ପାଇବେ। ଯେତେବେଳେ କାର୍ଯ୍ୟକ୍ଷେତ୍ରରୁ ଫେରିଯିବେ ଗାଁକୁ, ସେମାନେ ପୁଣି ଗାଁରେ ମଧ୍ୟ ତାଙ୍କର ରେସନ ଆଣିପାରିବେ।
ଯୋଉଟାକି ସେଇ କ୍ଷେତ୍ରଟା ଜଣେ ଶ୍ରମିକ ଭଲ ଭାବରେ ରହିଲେ ସେଟା ଶିଳ୍ପକୁ ମଧ୍ୟ ଭଲ ଏବଂ ଶିଳ୍ପ ସଂସ୍ଥାକୁ ମଧ୍ୟ ଭଲ ଏବଂ ନିଜେ ତା ପାଇଁ ମଧ୍ୟ ଭଲ ହେବ, ଯାହାଫଳରେ କି ସେ ଏଇ ଯେଉଁ କରୋନା ସମୟରେ ମଧ୍ୟ ତାକୁ ସଂଘର୍ଷ କରି ଆଗକୁ ସେ ଯାଇପାରିବ। ଆଉ ଗୋଟେ କଥା ହେଉଛି, ବର୍ତ୍ତମାନ ଯେଉଁ ଆତ୍ମନିର୍ଭରଶୀଳ ଭାରତ ଅଭିଯାନ ଚାଲିଛି, ଗଢ଼ିବା ପାଇଁ ଯେଉଁ ଶିଳ୍ପ କ୍ଷେତ୍ରର ଅବଦାନ କ'ଣ ରହିବାର ଆବଶ୍ୟକତା ଅଛି?
ଆତ୍ମନିର୍ଭରଶୀଳ ଭାରତ ହେଉଛି ସେଇ ଭାରତ ଯିଏକି ଭାରତର ବାସୀମାନଙ୍କର ଭାରତ ମଧ୍ୟରେ ଯାହା ଗୁଡ୍ସ ଆଣ୍ଡ ସର୍ଭିସେସର ଯେଉଁ ପ୍ରୟୋଜନ ଅଛି, ସେଇଟାକୁ ଆମର ନିଜର ଶିଳ୍ପ ବ୍ୟବସ୍ଥା, ନିଜର ଉଦ୍ୟୋଗ ବ୍ୟବସ୍ଥା, ନିଜର ବ୍ୟବସାୟ ବ୍ୟବସ୍ଥା, ଏଇମାନେ ସବୁ କରିବେ। ଏଇଟା ଖାଲି ଗୋଟେ ସେଲ୍ଫ ସଫିସିଏନ୍ସି ନୁହେଁ, ଏଇଟା ସେଲ୍ଫ ରିଲିଆଣ୍ଟ। ଖାଲି ଯେ ଆମେ ଆମର ନିଜର ପ୍ରୟୋଜନଟାକୁ ଆମେ ମେଣ୍ଟାଇବା ବା ଆତ୍ମନିର୍ଭର, ସେଇଟା ଆତ୍ମନିର୍ଭର ଭାରତ ନୁହେଁ। ସେଇଟା ହେଉଛି ସେଲ୍ଫ ରିଲିଆଣ୍ଟ ଭାରତ, ଯେଉଁଥିରେ କି ଭାରତ ବିଶ୍ୱ ବଜାରରେ ମଧ୍ୟ ଯେମିତି ତାର ସ୍ଥିତିକୁ ବଜାୟ ରଖିବ, ତାର ସ୍ଥିତିକୁ ବିକାଶ ଆଉ ବୃଦ୍ଧି ଆଣିବ, ସେଥିପାଇଁ ମଧ୍ୟ ପ୍ରୟୋଜନ କରିବା ଦରକାର ଆତ୍ମନିର୍ଭରଶୀଳ ଭାରତ ଅଭିଯାନ।
ଅଭିଯାନ।
ଆଉ ଏଇଟା ଗୋଟେ ସବୁଠୁ ଗୋଟେ ବଡ଼ ଅଭିଯାନ, ଯାହାଦ୍ୱାରା କି ଆମର ଦେଶର ଅନେକ ଲାଭ ହେବ। କାହିଁକିନା ଆପଣ ଜାଣନ୍ତି ଯେ ଭାରତ ଗୋଟିଏ ଜନବହୁଳ ଦେଶ। ଆଗାମୀ 10 ବର୍ଷ ମଧ୍ୟରେ ଭାରତ ୟଙ୍ଗେଷ୍ଟ ନେସନ୍ ଭାବରେ ମାନ୍ୟତା ପ୍ରାପ୍ତ ପାଇବ। 64% ୟାର ଯେଉଁ ପପୁଲେସନ୍ ୱାର୍କିଂ ଗ୍ରୁପରେ ରହିବେ। ଆଉ ଯଦି ଏ 64% ଅଫ୍ the ଲୋକଙ୍କୁ କାର୍ଯ୍ୟ ଯୋଗାଇ ଦିଆଯାଇପାରିବ, ଯଦି ଆତ୍ମନିର୍ଭରଶୀଳ ଭାରତ, ଯାହାକି Make in India, Made in India, ଏସବୁକୁ ଯଦି ଠିକ୍ ଭାବରେ ଆମେ ଆଗକୁ ନେଇପାରିବା।
ସାର୍, ଏଇ ଯେଉଁ ଯାହା ହେଉଛି, ଯେଉଁ ଶିଳ୍ପ ଏବଂ ଯେଉଁ ଅର୍ଥ ବ୍ୟବସ୍ଥା ସମୟରେ ଅନେକ ଯାହା ଏମ୍ଏସ୍ଏମ୍ଇର ଯେଉଁ ବ୍ୟବସ୍ଥା କରାଯାଇଛି, ସେଥିରେ ଏମ୍ଏସ୍ଏମ୍ଇର ଯେଉଁ ଉଦ୍ୟୋଗୀମାନେ ଅଛନ୍ତି, ସେମାନେ ଆ ଭିତରେ ଅନେକ ସମୟରେ ଜାଣିପାରନ୍ତି ନାହିଁ। ସେମାନଙ୍କୁ ବୁଝେଇଲେ ମଧ୍ୟ ସେମାନେ ବୁଝିପାରନ୍ତି ନାହିଁ। ୟାକୁ କ'ଣ କରାଯିବାର ଆବଶ୍ୟକତା ଅଛି, ଯେମିତିକି ଗୋଟେ ଜଣେ ଉଦ୍ୟୋଗୀ ନିଜେ ନିଜେ ଆସିବ ଏବଂ ତା ପାଇଁ କ'ଣ ଅର୍ଥର ଆବଶ୍ୟକତା ଅଛି, କିଭଳି ମ୍ୟାନ୍ ପାୱାରର ଆବଶ୍ୟକତା ଅଛି ବା ର ମେଟେରିଆଲ୍ସର ଆବଶ୍ୟକତା ଅଛି, ସେ ନିଜେ ବୁଝିବ ଏବଂ ଆଉ କିଛି ରୋଜଗାର ସୃଷ୍ଟି କରିପାରିବ ଏବଂ ଉଦ୍ୟୋଗୀ ମଧ୍ୟ ଭଲରେ ହେଇପାରିବ?
ଏଇ ଯେଉଁ ଏମ୍ଏସ୍ଏମ୍ଇ ମାନେ, ଆପଣ ଏ ଜିନିଷଟାକୁ ଠିକ୍ କହିଛନ୍ତି, କାରଣ ଅନେକ ସ୍କିମ୍ ରହିଯାଉଛି ଯେଉଁଟାକି ଯେଉଁମାନେ ଉପଭୋକ୍ତା ସେମାନଙ୍କୁ ଜଣା ନାହିଁ। TV, television media, print media, ଏ ମାଧ୍ୟମରେ ତ ଅନେକ ପ୍ରଚାର ଚାଲୁଛି, ତଥାପି ଅନେକ ଲୋକ ଏ ବିଷୟରେ ଜାଣନ୍ତିନି ଆକ୍ଚୁଆଲି। ତେଣୁ ମୋର ଗୋଟେ ମତାମତ ରହିବ ଯେ ଏଇ ଯେଉଁ ସ୍କିମ୍ ଗୁଡ଼ାକୁ ସେମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଗୋଟେ ହେଲା ଆପଣ ଆପ୍ ମାଧ୍ୟମରେ, ବିଭିନ୍ନ ଆପ୍ କରିକି ତାକୁ ଲୋକାଲ ଲାଙ୍ଗୁଏଜରେ ଆପ୍ କରି ତାକୁ ପହଞ୍ଚାଇ ପାରିବେ, ଯାତେ ଟେକ୍ନୋଲୋଜି ୟୁଜ୍ କରି ପହଞ୍ଚାଇ ପାରିବେ। ଆଉ ଗୋଟେ ହେଲା ପ୍ରତ୍ୟେକ ଏରିଆରେ ବୃହତ୍ ଶିଳ୍ପମାନ ଅଛନ୍ତି, ମଧ୍ୟମ ଶିଳ୍ପମାନେ ଅଛନ୍ତି, ଯେଉଁମାନେ କି ଲିଡ୍ ନେଇ ଗୋଟେ ଲିଡ୍ ଇଣ୍ଡଷ୍ଟ୍ରି ଗୋଟେ ଏରିଆରେ ସେ ସମସ୍ତ ଛୋଟ ଛୋଟ ଇଣ୍ଡଷ୍ଟ୍ରିମାନଙ୍କୁ ପ୍ରୋଗ୍ରାମ କଣ୍ଡକ୍ଟ କରି ଏ ବିଷୟରେ ବୁଝାଇ ପାରିବ। ଡିଷ୍ଟ୍ରିକ୍ଟ ଇଣ୍ଡଷ୍ଟ୍ରି ସେଣ୍ଟର ଅଛି ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ, ସେମାନେ ମଧ୍ୟ ୱାର୍କସପ୍ କିମ୍ବା ସେମିନାର ମାଧ୍ୟମରେ ଏକୁ ପ୍ରଚାର କରିପାରିବେ ତାଙ୍କ ଭିତରେ। ଯଦି ଏଇଟା କରାଯାଏ, ତାହେଲେ ଯେଉଁ ସରକାରଙ୍କ ଯେଉଁ ଏତେ ବେନିଫିସିଆଲ ସ୍କିମ୍ର ମହନୀୟତାଟା ଲୋକମାନଙ୍କ ମଧ୍ୟରେ ପହଞ୍ଚି ପାରିବେ ଆଉ ଲୋକମାନେ ମଧ୍ୟ ତା ଦେହରୁ ତାଙ୍କର ଯେଉଁ ବେନିଫିଟ୍ ଉପଲବ୍ଧି କରିପାରିବେ।
ସାର୍, ଆଉ ଗୋଟେ କଥା, MSME କ୍ଷେତ୍ରରେ ଅନେକ ସମୟରେ ତାଙ୍କର ଯେଉଁ ମାର୍କେଟିଂଟା ସମସ୍ୟା ହୁଏ। ଯଦି କିଛି ଉଦାହରଣ ଦେବି, ତାହେଲେ ଆପଣ ନାଲକୋରେ ଅଧ୍ୟକ୍ଷ ଥିଲାବେଳେ ଏମିତି କିଛି ଯୋଜନା ଆରମ୍ଭ କରିଥିଲେ ଯେ କି ଆପଣଙ୍କ କମ୍ପାନୀ କିଛି ଉଦ୍ୟୋଗୀମାନଙ୍କ ସହିତ ଟାଇଅପ୍ କରିବ ଏବଂ ତାଙ୍କର ଜିନିଷଟା ଆପଣଙ୍କ ମାଧ୍ୟମରେ ବା ଆପଣଙ୍କ ବ୍ରାଣ୍ଡରେ ମଧ୍ୟ ସେଲ୍ ହେଇପାରିବ। ଏମିତି କରାଗଲେ କେମିତି ଉଦ୍ୟୋଗୀମାନେ ଫାଇଦା ପାଇବେ?
MSME ମାନଙ୍କର ଗୋଟେ ମୁଖ୍ୟ ସମସ୍ୟା ହେଲା ସେମାନେ ତାଙ୍କର ପ୍ରଡ଼କ୍ଟକୁ, କାରଣ ସେମାନେ ଛୋଟ ମାଇକ୍ରୋ ୟୁନିଟ୍ସ, ସେମାନେ ତାଙ୍କ ପ୍ରଡ଼କ୍ଟକୁ ଭଲ ଭାବରେ ମାର୍କେଟିଂ କରିପାରନ୍ତିନି। ତେଣୁ ତାଙ୍କୁ ଯଦି ମାର୍କେଟିଂ ନ କରିପାରିବେ, ତାଙ୍କୁ ଯଦି ବୃହତ୍ ଶିଳ୍ପ କିମ୍ବା ମଧ୍ୟମ ଧରଣର ଶିଳ୍ପମାନେ ତାଙ୍କୁ ଯଦି ସାହାଯ୍ୟ କରନ୍ତି, ତାହେଲେ ସେମାନେ ସେଥିରେ ନିଶ୍ଚିତ ଭାବରେ ସକ୍ସେସ୍ ହେଇପାରିବେ। ସେ ସମ୍ବନ୍ଧରେ ମୋର ଗୋଟିଏ ମତାମତ ରହିଛି ଯେ ପ୍ରତ୍ୟେକ ବୃହତ୍ ଶିଳ୍ପ, ଆପଣ ଦେଖନ୍ତୁ, ଓଡ଼ିଶାରେ ଆପଣ ନିଅନ୍ତୁ ଉଦାହରଣ, ଓଡ଼ିଶାରେ 259ଟା ବୃହତ୍ ଆଉ ମଧ୍ୟମ ଶିଳ୍ପ ରହିଛି। ଯଦି ପ୍ରତ୍ୟେକ ବୃହତ୍ ଆଉ ମଧ୍ୟମ ଶିଳ୍ପ 2000 କିମ୍ବା 3000 MSME ମାନଙ୍କୁ ଯଦି ତାଙ୍କର ଦାୟିତ୍ୱ ନିଅନ୍ତି ଯେ ତାଙ୍କୁ କେମିତି ମାନେ ମେଣ୍ଟରିଂ କରିବେ, ତାଙ୍କୁ ହ୍ୟାଣ୍ଡ ହୋଲ୍ଡିଂ ଦେବେ, ତାହେଲେ ସେମାନଙ୍କର ମାର୍କେଟିଂ, ସେମାନଙ୍କର ର ମ୍ୟାଟେରିଆଲ ବା ଦରକାର, ଏସବୁ ଜିନିଷ ଭଲ ଭାବରେ ସେମାନଙ୍କୁ ସାହାଯ୍ୟ କରିପାରିବେ। ମୁଁ ଅଧ୍ୟକ୍ଷ ଥିବା ସମୟରେ ଗୋଟିଏ ସ୍କିମ୍ ଆମେମାନେ ଭାବିଥିଲୁ କରିବା ପାଇଁ, ଯେଉଁଟାକି ବୋଧେ ଆମେ UI କରିଥିଲୁ ଯେ ନାଲକୋ ଅଛି ଆଲୁମିନିୟମ ପ୍ରଡକ୍ସନ୍, ନାଲକୋ ତାର ଇନଗଟ୍ ଗୋଟେ 25 ବର୍ଷିଆ ଗୋଟିଏ ଏଗ୍ରିମେଣ୍ଟ ମାଧ୍ୟମରେ ତାକୁ MSMEକୁ ଦେବ, MSME ୟୁନିଟ୍କୁ ଦେବ। MSME ତାକୁ କନଭର୍ଟ କରିକିରି ସେ ନାଲକୋକୁ ଦେଇଦେବ, ନାଲକୋ ଯେଉଁଟାକୁ ନିଜ ବ୍ରାଣ୍ଡ ଅଣ୍ଡରରେ ବିକ୍ରି କରିବ।
ସେଲ୍ କରିପାରିବ।
କାରଣ ଆପଣ ଜାଣନ୍ତି ଯେ ଆଜି ଯେତେ ବ୍ରାଣ୍ଡେଡ଼ ପ୍ରଡ଼କ୍ଟ ଅଛି ବଜାରରେ, ଆପଣ ଦେଖନ୍ତୁ, ଲୁଇ ଫିଲିପ୍ କୁହନ୍ତୁ, ଆର କୁହନ୍ତୁ, ସମସ୍ତେ ସେମାନେ କିଛି ପ୍ରଡ୍ୟୁସ୍ କରୁନାହାନ୍ତି। ସେମାନେ ଏଇଟାକୁ ଆଉଟସୋର୍ସ କରିଦେଇଛନ୍ତି ଅନ୍ୟମାନଙ୍କ ପାଖରେ, ଅନ୍ୟମାନେ କରୁଛନ୍ତି, ତାଙ୍କୁ ଦେଉଛି। ଏ ଶ୍ରୀଲଙ୍କାରେ ଲୋକମାନେ ଜାମା ପ୍ୟାଣ୍ଟ କରିବେ, ଯେଉଁଟାକି ଲୁଇ ଫିଲିପ୍ ଅଣ୍ଡରରେ ଲଣ୍ଡନରେ ବିକ୍ରି ହେବ। ତେଣୁ ଆମେ କାହିଁକି ବି ସେମିତି ନ କରିପାରିବା? ଆମର ଯେଉଁ ବ୍ରାଣ୍ଡ ଯେଉଁ ଆଭେଲେବଲ୍, ବଡ଼ ବଡ଼ ଇଣ୍ଡଷ୍ଟ୍ରି ମାନେ ତାଙ୍କର ବ୍ରାଣ୍ଡ ଡେଭଲପ୍ କରିଛନ୍ତି ବହୁତ ପ୍ରୋପାଗେସନ୍ କରିକିରି, ସେମାନଙ୍କର ବି ଏଇଟା ୱିନ୍ ୱିନ୍ ସିଚୁଏସନ୍ ହେବ, କାହିଁକିନା ସେମାନେ ତାଙ୍କର ପ୍ରଡ଼କ୍ଟକୁ ଭାଲ୍ୟୁ ଆଡ଼ିସନ୍ କରିବେ, ବେଶୀ ରିଆଲାଇଜେସନ୍ ପାଇବ। ଯଦି ଗୋଟେ ଇନଗଟ୍ ବିକ୍ରି ହୁଏ, ଗୋଟେ ଟନ୍ ଯଦି 1.2 ଲାଖ ହେଲା, ଗୋଟେ ଭାଲ୍ୟୁ ଆଡ଼େଡ଼ ପ୍ରଡ଼କ୍ଟ ହେଲା, ସେଇଟା 2 ଲକ୍ଷରେ ବିକ୍ରି ହେବ। ତେଣୁ ତାଙ୍କୁ ବି ରିଆଲାଇଜେସନ୍ ମିଳିବ। ଏମାନଙ୍କୁ ଯେହେତୁ ଆସ୍ୟୋର୍ଡ ମାର୍କେଟିଂ ରହିବ, ତେଣୁ ଏମାନେ ମଧ୍ୟ ତାଙ୍କର ପଇସାଟା ପାଇପାରିବେ।
ପାଇଲେ।
ତେଣୁ କୌଣସି MSME ଯିଏକି ଏ ପ୍ରକାର ଏଗ୍ରିମେଣ୍ଟରେ କିମ୍ବା ଏ ବ୍ୟବସ୍ଥାରେ ଯିଏ ଆସିବେ, ସେ MSME ନିଶ୍ଚିତ ଭାବରେ ପ୍ରଥମ ଦିନଠୁ, ଡେ ୱାନ୍ରୁ ସେ ଭାଏବୁଲ୍ ହେବ। ଆଉ ଯଦି ଆପଣ ଦେଖିବେ, ଆପଣ 259ଟା, 262ଟା ଅଛି ଆମର ଓଡ଼ିଶାରେ ବୃହତ ଆଉ ମଧ୍ୟମ ଧରଣର ଶିଳ୍ପ। ଯଦି ପ୍ରତ୍ୟେକ ଯଦି ବଡ଼ ବଡ଼ ବହୁତ ବୃହତ ଶିଳ୍ପ 1000 ଆଉ ମଧ୍ୟମ ଧରଣର ଶିଳ୍ପ 500 କରି, ଆଭରେଜ ଆପଣ 500 ଯଦି ନିଅନ୍ତୁ, 500 ନେଲେ 1.3 lakh MSME unit ଏ ବ୍ୟବସ୍ଥାରେ ଆଡପ୍ଟ ହେଇପାରିବ।
ଆଡପ୍ଟ ହେଇପାରିବ।
ଯଦି ପ୍ରତ୍ୟେକ MSME 10ଟି ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରନ୍ତି, ତାହେଲେ 13 lakh employment, 1.3 million employment create ହେଇଯିବ। ତେଣୁ ଆପଣ ଦେଖନ୍ତୁ କେତେ ୟାର ବେନିଫିସିଆଲ, ଯେଉଁଥିରେ କି ମଦର ପ୍ଲାଣ୍ଟ ବି ନିଜେ ବେନିଫିସିଆଲ ହେବ। ଆଉ ଏମାନେ ବି, MSME ମାନେ ବେନିଫିଟ, ତା ସହିତ ଯୋଉ ଲୋକାଲ ଏରିଆର ଯୋଉ ଗୋଟେ ଆସ୍ପିରେସନ ଅଛି ଓଡ଼ିଶାରେ, କ'ଣ କି ଓଡ଼ିଶାରେ ସାଧାରଣତଃ କୌଣସି ଗୋଟେ ଇଣ୍ଡଷ୍ଟ୍ରି ବସିଲା ବେଳକୁ ଗୋଟେ ହଷ୍ଟିଲିଟି ଆସୁଛି, ମାନେ ଲୋକାଲ ଲୋକ ହୁଅନ୍ତୁ, ସେମାନେ ବନ୍ଦ ବାନ୍ଦ କରୁଛନ୍ତି, ଇଏ କରୁଛନ୍ତି, ଜମି ଅଧିଗ୍ରହଣ ହେଇପାରୁନି।
ଏବଂ ରୋଜଗାର ମଧ୍ୟ ସେଇ ସମସ୍ୟାଟା ମଧ୍ୟ ରହିବ ନାହିଁ।
ସେ ସମସ୍ୟାଟା ଦୂର ହେଇଯିବ, କାରଣ ଲୋକମାନେ ଭାବୁଛନ୍ତି ଯେ ଇଣ୍ଡଷ୍ଟ୍ରି ଆସିବ କିନ୍ତୁ ଆମେମାନେ ଚାକିରି ପାଇବୁନି। ଯଦି ଏ ବ୍ୟବସ୍ଥା କରାଯାଏ, ଇଣ୍ଡଷ୍ଟ୍ରି ଆସିବ, ସେମାନେ ଚାକିରି ପାଇବେ, ଭଲ ୱେଲ୍ ପେଡ୍ ଚାକିରି ପାଇବେ, MSMEର ଡେଭଲପମେଣ୍ଟ ହେବ। କେତେ ଗୁଡ଼ିଏ ଓଡ଼ିଶାର MSME ମାନେ ହେଇପାରେ ନ୍ୟାସନାଲ କିମ୍ବା ଗ୍ଲୋବାଲ ଲେବୁଲରେ ମଧ୍ୟ ତାଙ୍କର ସ୍ଥାନ ବଜାୟ ରଖିବେ। ଆଉ ମଦର ପ୍ଲାଣ୍ଟ ମଧ୍ୟ ଭାଲ୍ୟୁ ଆଡ଼ିସନ୍ କରିବ। ଓଡ଼ିଶାରେ ଭାଲ୍ୟୁ ଆଡ଼ିସନ୍, ଏଇ କନଜମ୍ପସନ୍ ବଢ଼ିବ। ଆପଣ ଜାଣିଛନ୍ତି GST ହେଉଛି ଡେଷ୍ଟିନେସନ୍ ବେସ୍ଡ ଟ୍ୟାକ୍ସ, ତେଣୁ ଓଡ଼ିଶାରେ GST collection ଅଧିକା ହେବ।
ଏବଂ ଯେଉଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ରହିଛି ଭୋକାଲ ଫର ଲୋକାଲ, ତା ମଧ୍ୟ success ହେଇପାରିବ।
ହଁ, ପ୍ରଧାନମନ୍ତ୍ରୀଙ୍କ ସେଇଟା ଗୋଟେ ବଡ଼ ଆହ୍ୱାନ, ଗୋଟେ ଭୋକାଲ ଫର ଲୋକାଲ, କାରଣ ଏଇ ସ୍କିମ୍ଟା ପାଇଁ ତ ଆମେ ଭୋକାଲ ହେବା ଦରକାର। ତେଣୁ କାରଣ ଏଇଟା ଲୋକାଲ ମାନଙ୍କୁ ପ୍ରମୋଟ କରୁଛି।
ହଁ ହଁ
ତେଣୁ ମୁଁ ନିଶ୍ଚିତ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ, ସମସ୍ତ ବୃହତ ଶିଳ୍ପମାନଙ୍କୁ ଆହ୍ୱାନ କରିବି ଯେ ସେମାନେ ଏ ପ୍ରକାର ବ୍ୟବସ୍ଥା କରନ୍ତୁ କିମ୍ବା ୟାଠୁ ଅଧିକ ଉନ୍ନତ ଧରଣର ବ୍ୟବସ୍ଥା ବି କରିପାରନ୍ତି।
ହୁଁ ହୁଁ ସାର୍ ନିଶ୍ଚିତ ଭାବେ, ଯେଉଁଟାକି ସମସ୍ତଙ୍କର ଫାଇଦା ଆସିବ ଏବଂ ଦେଶର ଅର୍ଥନୀତି ମଧ୍ୟ ସୁଦୃଢ଼ ହେବ ବା କରୋନା ମହାମାରୀ ସମୟରେ ଯେଉଁଭଳି ଭାବେ ଡାଉନ୍ ହେଇଯାଇଛି, ତା ଟିକେ ଟିକେ ଗ୍ରୋଥ୍ ହେବାକୁ ଆସିବ।
ତାର ଉତ୍ଥାନ ହେଲା।
ନିଶ୍ଚିତ ଭାବେ ଆମେ ଆଲୋଚନା କରିବା ଡକ୍ଟର ଚାନ୍ଦା, ଭାରତର ଶିଳ୍ପ କ୍ଷେତ୍ରରେ ଚୀନର ଯେଉଁ ପ୍ରଭାବ ଥିଲା କି ପ୍ରଭାବ, ଏ ବିଷୟରେ ବର୍ତ୍ତମାନ ସାବଧାନତାମୂଳକ ପଦକ୍ଷେପ ନିଆଯାଉଛି, କ'ଣ କହିବେ?
ଏବଂ ଚୀନ ହେଉଛି ବର୍ତ୍ତମାନ ଆପଣ ଯଦି ଦେଖିବେ, ମାନେ ସାରା ବିଶ୍ୱର ଅର୍ଥ ବ୍ୟବସ୍ଥାରେ ଦେଖିବେ ଯେ ଚୀନ ବର୍ତ୍ତମାନ ସପ୍ଲାଇ ଚେନ୍ର ନୋଡାଲ ପଏଣ୍ଟରେ ଅଛି।
ହୁଁ ହୁଁ
ଭାରତରେ ଚୀନର ସହିତ ଯେଉଁ ଟ୍ରେଡ୍ ରିଲେସନ୍ ଅଛି, ଚୀନ, ଚାଇନା ଆଉ ହଂକଂକୁ ମିଶାଇ ଦେଲେ ଟୋଟାଲ ଆମର ଟ୍ରେଡ୍ ଭ୍ୟାଲ୍ୟୁ $110 billion ଆମର ଟୋଟାଲ।
ହୁଁ ହୁଁ ହୁଁ
ଆଉ ପ୍ରଥମ ସ୍ଥାନ ସେଇଟା, ତାପରେ USA ଆଉ ଅନ୍ୟ କଣ୍ଟ୍ରି ମାନେ ଆସୁଛନ୍ତି।
ହୁଁ ହୁଁ
କେତେ ଗୁଡ଼ିଏ କ୍ଷେତ୍ର ଅଛି ଯାହାକି ଟେଲିକମ୍ୟୁନିକେସନ୍ କୁହନ୍ତୁ ଆପଣ, ବା ଫାର୍ମା କୁହନ୍ତୁ, ଆଣ୍ଟିବାୟୋଟିକ୍ସ କୁହନ୍ତୁ, ସେମିକଣ୍ଡକ୍ଟର କୁହନ୍ତୁ, ଅଟୋ ପାର୍ଟସ୍ କୁହନ୍ତୁ, ସେଥିରେ 60 to 70% dependence ଆମର ଚାଇନା ଉପରେ ଅଛି।
ହୁଁ ହୁଁ
ତା ଛଡ଼ା ଆମର ମୋବାଇଲ ମାର୍କେଟ ଦେଖନ୍ତୁ, ଶତକଡ଼ା 70 ଭାଗ ଚାଇନାର ସେୟାର ଅଛି। ତେଣୁ ଚୀନର ଯଦି ଗ୍ରାଜୁଆଲ ସ୍ଲୋଲି ସ୍ଲୋଲି ଚୀନ ଉପରେ ଆମେ ଯେଉଁ ଭାତ, ସେ ପ୍ରଧାନମନ୍ତ୍ରୀଙ୍କ ଯେଉଁ ଆହ୍ୱାନ, ଯେଉଁ ଆତ୍ମନିର୍ଭରଶୀଳ ଭାରତ, ସେଇଟା ହିଁ ଏ ଜିନିଷର ସଲ୍ୟୁସନ୍ ଯେ ଧୀରେ ଧୀରେ ଯଦି ଆମେ ସେଲ୍ଫ ରିଲାଏଣ୍ଟ ହେବା, ତାହେଲେ ଆମେ ଆମ ଜିନିଷ କରିବା।
ହୁଁ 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 ନିଶ୍ଚିତ ନିଶ୍ଚିତ ଭାବେ।
ଭାରତରେ କାହିଁକି ଛୋଟ ଛୋଟ ଯେଉଁ ମୂର୍ତ୍ତି ଚୀନରୁ ଇମ୍ପୋର୍ଟ ହେଇକିରି ଆସିବ, ଆମେ କ'ଣ କରିପାରିବାନି?
ସେଇଟା କାହିଁକି ଭାରତରେ ନ ହେବ?
ଆମେ କରିପାରିବା ନିଶ୍ଚିତ ଭାବରେ।
ହୁଁ ହୁଁ
ତେଣୁ ସେଇ ଜିନିଷଟାକୁ କରିବା ପାଇଁ ଯଦି ଆମେ ଆତ୍ମନିର୍ଭରଶୀଳ ଭାରତ କରିବା ପାଇଁ ଚାହିଁବେ, ଆଉ ଏଇଟା ଠିକ୍ ସୁଯୋଗ ଯେ ଯେଉଁଥିରେ କି ବର୍ତ୍ତମାନ ୱାର୍ଲଡରେ ବି ଗୋଟେ ଓପିନିଅନ୍ ଅଛି ଯେ ଚୀନ ଉପରେ ଏତେ ଡିପେଣ୍ଡାନ୍ସ କରିବା ଠିକ୍ ନୁହେଁ।
ହୁଁ ହୁଁ ହୁଁ
କୌଣସି ସ୍ୱାଭାବିକ ପରିସ୍ଥିତି, କୌଣସି ଦେଶ ଅନ୍ୟ ଗୋଟେ ଦେଶ ଉପରେ ଏତେ ଡିପେଣ୍ଡାନ୍ସ କରିବା କ'ଣ ଯଥାର୍ଥ ଅଛି?
ହୁଁ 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 କାହିଁକିନା ଏଇଥିପାଇଁ ସେଟା କୁହାଯାଇପାରେ ଯେ ଭାରତର ଯେଉଁ ଯୁବଶକ୍ତି ଅଛନ୍ତି, ସେମାନେ ଯାଇକି ବାହାରେ ସେଇ ଜିନିଷ ତିଆରି କରୁଛନ୍ତି, ସେମାନେ କାହିଁକି ଆମ ଦେଶ ଭିତରେ କରିବେ ନାହିଁ, ଆମ ଅର୍ଥ ବ୍ୟବସ୍ଥାକୁ ସୁଦୃଢ଼ କରିବେ ନାହିଁ? ମୁଁ ଆସିବି, ଭାରତ ଶିଳ୍ପର କ୍ରାନ୍ତି ଆଣିବା ପାଇଁ କ'ଣ ପଦକ୍ଷେପର ଆବଶ୍ୟକତା ଅଛି?
ଦେଖନ୍ତୁ, ଭାରତରେ ଶିଳ୍ପ ଜଗତରେ ଯଦି କ୍ରାନ୍ତି ଆଣିବାକୁ ହୁଏ, ମୋ ମତରେ ବହୁତ ପଦକ୍ଷେପ ଅଛି।
ହୁଁ ହୁଁ
ତା ଦେହରୁ ମୋ ମତରେ ପାଞ୍ଚଟି ମୁଖ୍ୟ ପଦକ୍ଷେପ କହିବି।
ହୁଁ ହୁଁ ହୁଁ
କିନ୍ତୁ ଫାଷ୍ଟ ଗୋଟେ ହେଲା ଯେ ଏଣ୍ଟରପ୍ରେନ୍ୟୁରାଲ ସ୍ପିରିଟ୍ ଗୋଟେ ସେଇଟା ରହିବା ଦରକାର। ଆପଣ ଦେଖନ୍ତୁ, ଗୁଜୁରାଟକୁ ଯଦି ଯିବେ, ଗୋଟେ ଏଣ୍ଟରପ୍ରେନ୍ୟୁରାଲ ସ୍ପିରିଟ୍ ଅଛି। ଦେଖନ୍ତୁ ଷ୍ଟେଟ୍ କେତେ ପ୍ରୋଗ୍ରେସିଭ୍ ରହିଛି, ସମସ୍ତେ ବିଜନେସ୍ କରି ପ୍ରୋଗ୍ରେସ୍ କରୁଛନ୍ତି। ତେଣୁ ଏଣ୍ଟରପ୍ରେନ୍ୟୁରାଲ ସ୍ପିରିଟ୍ ଗୋଟେ ସବୁଠୁ ବଡ଼ ଜିନିଷ। ସେକେଣ୍ଡଟା ହେଲା, କୌଣସି ଗୋଟେ ବିଜନେସ୍ କରିବା ପାଇଁ ହେଲେ କ୍ୟାପିଟାଲର ଦରକାର ଆଉ ଇଜି ଲୋନ୍ ମିଳିବା ଦରକାର। ସିଙ୍ଗାପୁର ଆପଣ ଦେଖିବେ, ସିଙ୍ଗାପୁରରେ ଆଜି ଆପଣ ଗୋଟେ କମ୍ପାନୀ କରିବେ, ଆଫ୍ଟରନୁନ୍ରେ ଆପଣଙ୍କୁ ବ୍ୟାଙ୍କ ସାଙ୍କସନ୍ କରିବ loan.
Loan ହେଇଯିବ, ହଁ।
Ease of interest, interest rate କମ୍ ହେବା ଦରକାର।
ହୁଁ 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 ହୁଁ
Ecosystem, land, water, electricity, road connectivity, rail connectivity, ଏଗୁଡ଼ା ମଧ୍ୟ ଥିବା ଦରକାର। ଆଉ ଶେଷଟା ହେଲା ଇଜ୍ ଅଫ୍ ଡୁଇଂ ବିଜନେସ୍। ମାନେ ସଂକ୍ଷେପରେ ମୁଁ କହିବି 5E
ଏର ଆବଶ୍ୟକତା ଅଛି।
ଏଣ୍ଟରପ୍ରେନ୍ୟୁରସିପ୍, ତାପରେ ease of getting loan, then ease of interest, ecosystem, then ease of doing business.
ହୁଁ ନିଶ୍ଚିତ ଭାବେ।
ଏଇ ପାଞ୍ଚଟି ଯଦି ହେବ ତାହେଲେ କ୍ରାନ୍ତି ଆସିବ।
ଡକ୍ଟର ଚାନ୍ଦ, ଆମେ ଶେଷ ଭାଗରେ ପହଞ୍ଚିଲେଣି। ଆପଣ ଆଲୁମିନିୟମକୁ ନେଇକି ଗୋଟେ ପୁସ୍ତକ ଲେଖିଛନ୍ତି, ଆଲୁମିନିୟମ ଦ ଷ୍ଟ୍ରାଟେଜିକ୍ ମେଟାଲ। କ'ଣ ପ୍ରକୃତରେ ସେଥିରେ ରହିଛି?
ଦେଖନ୍ତୁ, କୌଣସି ଗୋଟେ ଦେଶର ଯଦି ଉନ୍ନତି ହେବ, ତାହେଲେ ବର୍ତ୍ତମାନ ସମୟରେ ତିନୋଟି ଜିନିଷ ଦରକାର। ଗୋଟେ ହେଲା ସ୍ପିଡ୍, ଗୋଟେ ହେଲା ସଷ୍ଟେନେବିଲିଟି, ଆଉ ଗୋଟେ ହେଲା ସେଭିଂ, ଇକୋନୋମି।
ହୁଁ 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 ହୁଁ
ଆଉ ଏ ତିନିଟା ଯାକ ଆଲୁମିନିୟମ ମେଟାଲ ଦେଇପାରିବ। ଗୋଟେ ହେଲା, ଆପଣ ଯଦି ବର୍ତ୍ତମାନ ଟ୍ରେନ୍ରେ ସ୍ପିଡ଼ ଆଣିବା ପାଇଁ ଚାହିଁବେ, ଅଟୋମୋବାଇଲରେ ସ୍ପିଡ଼ ଆଣିବା ପାଇଁ, ଏରୋସ୍ପେସ୍ରେ ସ୍ପିଡ଼ ଆଣିବା ପାଇଁ, ତାହେଲେ ଆପଣଙ୍କୁ ୱେଟ୍ କମେଇବାକୁ ପଡ଼ିବ। ତେଣୁ ୱେଟ୍ କମାଇବାକୁ ହେଲେ ୱେଟି ମ୍ୟାଟେରିଆଲ, ହେଭି ମ୍ୟାଟେରିଆଲକୁ ରିପ୍ଲେସ୍ କରିକିରି ଆଲୁମିନିୟମ ଲଗାଇବା। ଆଲୁମିନିୟମଟା ଜେନେରାଲି ୱିକ୍, ତେଣୁ ଆଲୁମିନିୟମକୁ ଷ୍ଟ୍ରଙ୍ଗ କରିବା ପାଇଁ aluminium alloy like aluminium magnesium, aluminium lithium, aluminium titanium ଏସବୁ ୟୁଜ୍ ହୁଏ ଆକ୍ଚୁଆଲି। ତେଣୁ ଏଇ ଯେଉଁ ସ୍ପିଡ଼ଟା ଆଲୁମିନିୟମ ୟୁଜ୍ରେ ଆସିପାରିବ। ସଷ୍ଟେନେବିଲିଟି ହେଉଛି ଏନଭାୟରମେଣ୍ଟ ଫ୍ରେଣ୍ଡଲି, ଆଲୁମିନିୟମଟା ଏନଭାୟରମେଣ୍ଟ ଫ୍ରେଣ୍ଡଲି। ଥାର୍ଡ଼ଟା ହେଉଛି ସେଭିଂ। ଆପଣ ଜାଣନ୍ତି ଯେ କୌଣସି ଗୋଟେ ଯଦି ଅଟୋମୋବାଇଲର ଆପଣ ଫୁଏଲ୍ ଏଫିସିଏନ୍ସି ଆଣିବେ, ତାହେଲେ ଆଲୁମିନିୟମ ମେଟାଲ ୟୁଜ୍ କରିବାକୁ ପଡ଼ିବ, ଯେଉଁଟା 2/3 ଫୁଏଲ୍ ଏଫିସିଏନ୍ସି ଆପଣଙ୍କୁ ଦେଇପାରିବ। ତେଣୁ ଏ ତିନିଟା ଯାକ ଦରକାର ଯେ କୌଣସି ଗୋଟେ ଦେଶର ଯେତେବେଳେ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ହେବ। ତେଣୁ ମୁଁ ସେ ବହିରେ, ଆଉ ବର୍ତ୍ତମାନ ଆଉ ଗୋଟେ ବହି ବି ମୋର ଆସୁଛି, ଆଲୁମିନିୟମ ଦ ଫ୍ୟୁଚର ମେଟାଲ, ଯେଉଁଥିରେ କି ମୁଁ ଲେଖିଛି ଯେ ଆଲୁମିନିୟମ ମେଟାଲ ହେଉଛି metal of choice for new India. ଆଉ ବର୍ତ୍ତମାନ ଆଲୁମିନିୟମ ଆମର କନଜମ୍ପସନ୍ 4 ମିଲିୟନ ଟନ୍ ଅଛି। ମୋର ଆକଳନରେ ନେକ୍ସଟ 7 ଟୁ 8 ଇୟର୍ସରେ ଏ କନଜମ୍ପସନ୍ 4 ମିଲିୟନ ଟନ୍ରୁ 10 ମିଲିୟନ ଟନ୍ରେ ପହଞ୍ଚିବା ଆଶା କରାଯାଉଛି। ତେଣୁ ଆଲୁମିନିୟମ ଜଗତରେ ବି କ୍ରାନ୍ତି ଆସିବ ଆଉ ନ୍ୟୁ ଇଣ୍ଡିଆ ଡେଭଲପମେଣ୍ଟରେ ଆଲୁମିନିୟମ ମେଟାଲ ଗୋଟେ ଷ୍ଟ୍ରାଟେଜିକ୍ ରୋଲ୍ ପ୍ଲେ କରିବ।
ହେଇପାରିବ। ଶେଷରେ ଖାଲି ଗୋଟିଏ ପ୍ରଶ୍ନର ଉତ୍ତର ଜାଣିବାକୁ ଚାହିଁବି, ଦର୍ଶକମାନଙ୍କୁ ମଧ୍ୟ ଜଣାଇବାକୁ ଚାହିଁବୁ, ଆମର ଯେଉଁ ଅର୍ଥ ବ୍ୟବସ୍ଥା ରହିଛି, $5 ଟ୍ରିଲିୟନ୍ ଇକୋନୋମି ସମ୍ଭବ କି?
ଦେଖନ୍ତୁ, 2019 ମସିହାରେ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ଗୋଟେ ଇକୋନୋମିକ୍ ଆଉଟଲୁକ୍ ଗୋଟେ ପବ୍ଲିକେସନ୍ କରିଥିଲା, ଯେଉଁଥିରେ କି ଭାରତକୁ ର GDP $2.94 trillion with fifth position ତାକୁ ରଖାଯାଇଥିଲା। ସେଇଦିନଠୁ ଗୋଟେ ସମସ୍ତଙ୍କର ଆଶା ଆଉ ସ୍ୱପ୍ନ ଅଛି ଯେ ଭାରତ ତୃତୀୟ ବୃହତ ଇକୋନୋମି ହେବ ଆଉ ଭାରତ $5 ଟ୍ରିଲିୟନ୍ ଇକୋନୋମି ହେବ। $5 ଟ୍ରିଲିୟନ୍ ଇକୋନୋମି ଯଦି କୋଭିଡ଼ ନ ହୋଇଥାନ୍ତା, ନିଶ୍ଚିତ ଭାବରେ 4-5 ବର୍ଷ ଭିତରେ ସମ୍ଭବ ହୋଇଥାନ୍ତା।
ହେଇଯାଇପାରିଥାନ୍ତା, ନିଶ୍ଚିତ ଭାବେ।
କୋଭିଡ଼ ଏଇଟାକୁ ବର୍ଷେ 2 ବର୍ଷକୁ ଡିଲେ କରିଦେବ, କିନ୍ତୁ ଡିନାଏ କରିପାରିବନି, କାହିଁକିନା ବର୍ତ୍ତମାନ ଆମର ପର କ୍ୟାପିଟା GDP ଆପଣ ଦେଖନ୍ତୁ, $2,300 to $400 ଅଛି। $5 ଟ୍ରିଲିୟନ୍ କରିବା ପାଇଁ ହେଲେ ପର କ୍ୟାପିଟା GDP $3,500 ହେବା ଦରକାର। That means ଗୋଟେ ଗୋଟେ ଲୋକ ଯଦି ଜଣଙ୍କ ପିଛା ଯଦି ଲକ୍ଷେ ଟଙ୍କାର ଗୁଡ୍ସ ଆଣ୍ଡ ସର୍ଭିସେସ୍ ଏକ୍ସଟ୍ରା ସେମାନେ ପ୍ରଡ୍ୟୁସ୍ କରିପାରନ୍ତି, ତାହେଲେ ଆମେ $5 ଟ୍ରିଲିୟନ୍ ଇକୋନୋମି ଆଉ ସେଇଟା ନିଶ୍ଚିତ ଭାବରେ ହେଇପାରିବ, କାହିଁକି ନା ଆମର ଯେଉଁ ୟଙ୍ଗ ୱାର୍କଫୋର୍ସ ଅଛନ୍ତି, ଆତ୍ମନିର୍ଭର ଭାରତ ବର୍ତ୍ତମାନ ଲଞ୍ଚିଂ ହେଇଛି, ଯେଉଁଗୁଡ଼ାକି ବହୁତ ରୋଜଗାର ସୃଷ୍ଟି କରିବ।
କରିପାରିବା।
ଆଉ ରୋଜଗାର ସୃଷ୍ଟି ହେଲେ ଗୁଡ୍ସ ଆଣ୍ଡ ସର୍ଭିସେସ୍ ପ୍ରଡ୍ୟୁସ୍ ହେବ।
ନିଶ୍ଚିତ ଭାବେ, ଏବଂ ଅର୍ଥ ବ୍ୟବସ୍ଥା ନିଶ୍ଚିତ ଭାବେ ଅନେକ ସମ୍ଭାବନା ଅଛି।
ଆଉ ଇଣ୍ଡିଆର GDP 5 ଟ୍ରିଲିୟନ ଡଲାର ହେବାର ଅନେକ ସମ୍ଭାବନା ରହିଛି।
ବହୁତ ବହୁତ ଧନ୍ୟବାଦ ଡକ୍ଟର ତପନ କୁମାର ଚାନ୍ଦ, ଶିଳ୍ପ ବିଶାରଦ ତଥା ପୂର୍ବତନ ନାଲକୋ ଅଧ୍ୟକ୍ଷ। ଦର୍ଶକ ବନ୍ଧୁ, ଏଠି ଗୋଟିଏ କଥା କୁହାଯାଇପାରେ ନିଶ୍ଚିତ ଭାବେ, ପ୍ରଧାନମନ୍ତ୍ରୀ ଯେଉଁ ସ୍ୱପ୍ନ ରଖି ବା ଯେଉଁ ଟାର୍ଗେଟ୍ ରଖି ଆତ୍ମନିର୍ଭରଶୀଳ ଭାରତ ଅଭିଯାନ ଆରମ୍ଭ କରିଛନ୍ତି ଏବଂ ସେଥିରେ ବିଶେଷ କରି ଯେଉଁ ଶିଳ୍ପ ଏବଂ MSME କଥା କୁହାଯାଉଛି, ନିଶ୍ଚିତ ଭାବେ ସବୁ ଯଦି ଠିକ୍ ଢଙ୍ଗରେ ଚାଲେ ଏବଂ ଯେଉଁଭଳି ଭାବେ ଉଦ୍ୟୋଗୀମାନେ ନିଜର ଇଣ୍ଟରେଷ୍ଟ ଦେଖିବା କଥା, ନିଯୁକ୍ତି ଉପରେ ହେଉ ବା ତାଙ୍କର ପ୍ରଡ଼କ୍ଟକୁ ବିକ୍ରି କରିବା ଉପରେ ହେଉ, ନିଶ୍ଚିତ ଭାବେ ତାହା ସଫଳ ହୋଇପାରିବ ଏବଂ ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ରହିଛି ତାହା ମଧ୍ୟ ସାକାର ହୋଇପାରିବ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ନମସ୍କାର।